ସୌମ୍ୟରଞ୍ଜନଙ୍କ ରହସ୍ୟମୟ ମୃତ୍ୟୁ ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀ, ଗର୍ଜିଲେ ଠାକୁର ରଞ୍ଜିତ ଦାସ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପାରଳାଖେମୁଣ୍ଡି ଏସ୍ସିଏଫ୍ ତଥା ଖଇରା ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 96 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ସୌମ୍ୟଙ୍କ ପରିବାର ଲୋକେ ନ୍ୟାୟ ପାଇପାରିନାହାନ୍ତି। ଅନ୍ୟପକ୍ଷରେ ସୌମ୍ୟଙ୍କ ମୃତ୍ୟୁ ପରେ ପାରଳାଖେମୁଣ୍ଡି ପୋଲିସ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଘଟଣାର ତଦନ୍ତ କରି ବିଫଳ ହେବା ପରେ ପରବର୍ତ୍ତୀ ସମୟରେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲେ। ହେଲେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ସୌମ୍ୟଙ୍କ ପରିବାର ଲୋକେ ସନ୍ଦେହ ସୃଷ୍ଟି କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ଚାପରେ ଘଟଣାର ପ୍ରମାଣ ନଷ୍ଟ କରୁଥିବା ଅଭିଯୋଗ କରିବା ସହିତ ଏହି ଘଟଣାରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଏବଂ ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି, ଆଇଆଇସି, ତହସିଲଦାର ଏବଂ ଗୁରୁଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିବା ସହିତ ସିବିଆଇ ତଦନ୍ତ କରି ଦାବି କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହେଲେ କ୍ରାଇମବ୍ରାଞ୍ଚ ଡିଏଫ୍ଓ ଏବଂ ରୋଷେୟାକୁ କ୍ଲିନ୍ ଚିଟ୍ ଦେଇଥିବା ବେଳେ କେବଳ ବିଦ୍ୟାଭାରତୀ ନାମରେ ଚାର୍ଜସିଟ୍ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଉପରେ ସୌମ୍ୟଙ୍କ ପରିବାର ସନ୍ଦେହ ସୃଷ୍ଟି କରିଛନ୍ତି। ଏନେଇ ଆଜି ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏସ୍ଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ତଦନ୍ତକାରୀ ସଂସ୍ଥାକୁ ଅନେକ ପ୍ରମାଣ ମିଳିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଚାପରେ କ୍ରାଇମବ୍ରାଞ୍ଚ ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ କହିଥିବା ସହିତ ଘଟଣାର ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନିଜର ମନ୍ତ୍ରୀପଦ ସୁରକ୍ଷିତ ରଖିବାକୁ ମୁହଁ ଖୋଲୁନଥିବା କହିବା ସହିତ ନିଜ ଦଳର ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଖଇରା ଏବଂ ସିମୁଳିଆବାସୀଙ୍କୁ ଧୋକା ଦେଇଥିବା ଶ୍ରୀ ଦାସ କହିଥିବା ସହିତ ପର୍ଯ୍ୟଟନ ମନ୍ତ୍ରୀ ନିଜ ମାଟି ପାଇଁ କାର୍ଯ୍ୟ ନକରି ପାର୍ଟି ପାଇଁ କାର୍ଯ୍ୟ କରିଥିବା କଥା କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଯେଉଁମାନେ ବନ୍ଦ କରିଥିଲେ, ସେମାନେ ଗୋଟେ ପ୍ରେସ୍ କରିଥିଲେ। ସେ ପ୍ରେସ୍ରେ ମୋତେ ବି ଡାକିଥିଲେ। ସେ ପ୍ରେସ୍ରେ ମୁଁ ଉପସ୍ଥାପନ କରି ଦାବି ଜଣାଉଛି ଯେ ଏଇ ଅଞ୍ଚଳରୁ ଯେଉଁ ଆମର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମ ସିମୁଳିଆ ବିଧାୟକ, ତାଙ୍କୁ ବହୁତ ଭଲ ପାଆନ୍ତି ଲୋକ। କିନ୍ତୁ ବାସ୍ତବରେ ଯେଉଁ ଅତି ଭଲ ପାଇବାର ପରିଣାମ ହେଲା ଦୁଃଖ ସମୟରେ ଛିଡ଼ା ହେବା, ସେ ଛିଡ଼ା ହେଲେନି। ଆଜି ତାଙ୍କର ସେ ଯେଉଁ ହତଭାଗ୍ୟ ବାପା ଅଭିରାମ ମହାପାତ୍ର ନ୍ୟାୟ ପାଇଁ ଆଜି ୟା ଦ୍ୱାରା ତା ଦ୍ୱାରା ତା ଦ୍ୱାରା ଛିଡ଼ା ହେଉଛନ୍ତି ଏବଂ ବହୁତ ଆଶା ରଖିଥିଲେ ସରକାରଙ୍କ ପାଖରୁ, କ୍ରାଇମବ୍ରାଞ୍ଚ ପାଖରୁ ଏବଂ ସ୍ଥାନୀୟ ପୋଲିସ ପାଖରୁ, କିନ୍ତୁ ହତାଶ ହୋଇକି ଆଜି ହାଇକୋର୍ଟକୁ ଯାଇଛନ୍ତି। ଯେଉଁଭଳି ଭାବେ ଅନ୍ତରାଜ୍ୟ ଚନ୍ଦନ କାଠ ତସ୍କରୀମାନଙ୍କର ଇନଭଲଭମେଣ୍ଟ କଥା ହଉ, ବିଭିନ୍ନ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ କଥା ହଉ, ଏ କଥାରେ ମନ୍ତ୍ରୀମାନେ ବି ନୀରବର ରାସ୍ତା ଆପଣେଇ ନେଉଛନ୍ତି। ଏ ମାଟିକୁ, ମାଟିରେ ଯେଉଁ ଭୋଟ ପାଇଥିଲେ, ଯେଉଁ ଭଲ ପାଇଥିଲେ, ତାକୁ ମଧ୍ୟ ମାନେ କହିବାକୁ ଗଲେ ଚ୍ୟାଲେଞ୍ଜ ଲଗେଇବା ପାଇଁ ପଛଘୁଞ୍ଚା କରୁନାହାନ୍ତି। ତାହେଲେ ପଛରେ କିଏ ଅଛି? ବିଦ୍ୟାଭାରତୀ ଭଳି ବ୍ୟକ୍ତି ତ ଏତେ ବଡ଼ ହେଇ ବି ନଥାଇପାରେ।
ନା, ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା ଯେ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଯେଉଁ ଲୋକ ଆପଣଙ୍କୁ ଭୋଟ ଦେଇକି ଆଜି ବିଧାୟକ ହେଇଛନ୍ତି, ଯେଉଁ ଆଜି ଲୋକମାନେ ଭୋଟ ଦେଇକି ଆପଣ ପର୍ଯ୍ୟଟନ ମନ୍ତ୍ରୀ ହେଇଛନ୍ତି, ପାୱାରଫୁଲ ମନ୍ତ୍ରୀ ହେଇଛନ୍ତି, ତ ଆପଣ ତାର କର ଚୁକେଇବା ପାଇଁ ସମୟ ଆସିଯାଇଛି। ଆପଣଙ୍କ ଦାବି ଉପସ୍ଥାପନ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଖଇରା ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିର ଦାବି ହେଉଛି, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିବିଆଇ ତଦନ୍ତର ଆପଣ ଦାବି ଉପସ୍ଥାପନ କରନ୍ତୁ ବା ଏସ୍ଆଇଟି ମାଧ୍ୟମରେ, ଜଜ୍ଙ୍କ ମାଧ୍ୟମରେ ରାଜ୍ୟ ସରକାର ପୁନଃ ଆକୁ ତଦନ୍ତ କରିକି ଅଞ୍ଚଳବାସୀଙ୍କ ଯେଉଁ ରହସ୍ୟମୟ ମୃତ୍ୟୁ ଉପରେ ଆପଣ ପର୍ଦ୍ଦାଫାଶ କରନ୍ତୁ। ବା ବିଦ୍ୟାଭାରତୀ ଉପରେ ଗୋଟେ 302 ଦଫାଟିଏ ବି ଲାଗିପାରିଲାନି, ତାହେଲେ କାହାକୁ ସୁରକ୍ଷା ଦେଉଛନ୍ତି? ଏ ଆଇନ କାହା ପାଇଁ? ଏ ନ୍ୟାୟ କାହା ପାଇଁ? ଆଇନ କାନୁନ ତ ଓଡ଼ିଶାରେ ଭୁଷୁଡ଼ି ପଡ଼ିଲାଣି। ତ ସେଥିପାଇଁ ଏ ଯୋଉ ନୀରବ ସାଜିଛନ୍ତି ଏଠିକା ବିଧାୟକ, ତାଙ୍କ ମୌନ ବ୍ରତରୁ ଭାଙ୍ଗି ଯୋଉ ଅସତ୍ୟରୁ ସତ୍ୟ ଦୁର୍ଗାଙ୍କ ପୂଜା ଆମେ କରୁଛୁ, ଏଇ ପରିପ୍ରେକ୍ଷୀରେ ପାର୍ବଣୀରେ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ସମସ୍ତେ ମିଳିତ ଆଜି ଦାବି ଉପସ୍ଥାପନ କଲୁ ଯେ ଆପଣ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ସିବିଆଇ ତଦନ୍ତ ପାଇଁ ଆପଣ ଦାବି ଉପସ୍ଥାପନ କରନ୍ତୁ, ସୌମ୍ୟକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଏବଂ ଖଇରାବାସୀଙ୍କ ସାମ୍ନାରେ ଯେଉଁ ରହସ୍ୟମୟ ହତ୍ୟାର ଉନ୍ମୋଚନ କରନ୍ତୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।